ଦେଖିବା ପାଣିପାଗ ସମ୍ପର୍କିତ ଖବର। ପଶ୍ଚିମ ଓଡ଼ିଶାରେ ବର୍ଷାର ବଡ଼ ଆଲର୍ଟ। ବରଗଡ଼ରୁ ସୁନ୍ଦରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଭିଜିବ ପଶ୍ଚିମ ଓଡ଼ିଶା। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଭାରି ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତାକାଲି କୌଣସି ଜିଲ୍ଲାକୁ ଯଦିଓ କୌଣସି ସତର୍କ ସୂଚନା ବା ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ଗୁରୁବାର ଠାରୁ ପୁଣି ଫେରିପାରେ ବର୍ଷା। ଗୁରୁବାର ପାଇଁ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। 29 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 29 ତାରିଖରେ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 30 ତାରିଖ ପାଇଁ ମଧ୍ୟ ଜାରି ହୋଇଛି ଆଲର୍ଟ। ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 31 ତାରିଖରେ ମଧ୍ୟ ପ୍ରବଳ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷାକୁ ନଜରରେ ରଖି ସତର୍କ ରହିବାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ବଡ଼ ଆଲର୍ଟ, ତା ସହିତ କିନ୍ତୁ ଆସନ୍ତା 2 ଦିନ, ଅର୍ଥାତ୍ ଆପଣ ଯଦି କାଲି କଥା କହିବେ, ସେମିତି କିଛି ବଡ଼ ସୂଚନା ଜାରି କରାଯାଉ ନାହିଁ, କିନ୍ତୁ ଗୁରୁବାର ଠାରୁ ଅର୍ଥାତ୍ 2 ଦିନ ପରେ ପୁଣି ଥରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏବଂ ମ୍ୟାପ୍ ମାଧ୍ୟମରେ ମଧ୍ୟ ଆମେ ସେଇ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ମଧ୍ୟ ଚାହିଁବୁ। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଉଛି, ଇଏ ତାର ମ୍ୟାପ୍ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସତର୍କ ସୂଚନା। ଆପଣ ଦେଖୁଛନ୍ତି ଅଧିକାଂଶ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ବର୍ଷାର ପରିମାଣ ଏତେ ରହିବ ନାହିଁ। କିନ୍ତୁ ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ ଜିଲ୍ଲା ଯେଉଁଗୁଡ଼ିକ ୟେଲୋ ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ ସ୍ଥାନେ ସ୍ଥାନେ କୁହାଯାଉଛି ଯେ ପ୍ରବଳ ବର୍ଷା ହୋଇପାରେ। ଆପଣ ଦେଖୁଛନ୍ତି 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ତଥ୍ୟ, ଯେଉଁଠି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ବରଗଡ଼, ଏହି ଚାରିଟି ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଆଇସୋଲେଟେଡ୍ ହେଭି ରେନଫଲର ଆଶଙ୍କା କରାଯାଉଛି। ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ିର ପ୍ରଭାବ ସେମିତି ରହିବନି, ପବନର ବେଗ ମଧ୍ୟ ରହିବନି, ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଏହି ଚାରିଟି ଜିଲ୍ଲା ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଇଏ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ତଥ୍ୟ ଆପଣ ଦେଖୁଥିଲେ। ଏବଂ ଆସନ୍ତାକାଲି ଦିନ ତମାମ ଆପଣ ଯଦି କହିବେ, ପୁରା ରାଜ୍ୟରେ କୋଉଠି ବର୍ଷାର ପ୍ରଭାବ ସେମିତି ଦେଖିବା ପାଇଁ ମିଳିବନି, ନୋ ୱାର୍ଣ୍ଣିଂ। ଆପଣ ଦେଖୁଛନ୍ତି 26 ତାରିଖ ସକାଳ 8:30ରୁ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ହେଉଛି ୱାର୍ଣ୍ଣିଂ, ଅର୍ଥାତ୍ ଆସନ୍ତାକାଲି ଦିନ ତମାମ ସେମିତି ବଡ଼ ବର୍ଷାର ସମ୍ଭାବନା ନାହିଁ, ଯେଉଁଥିପାଇଁ ଆପଣ ଦେଖୁଛନ୍ତି ନୋ ୱାର୍ଣ୍ଣିଂ, ଅର୍ଥାତ୍ ପୁରା ଓଡ଼ିଶାରେ କୋଉଠି ସେମିତି ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବନି। କିନ୍ତୁ ତା ପରଦିନଠୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଆପଣ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ତଥ୍ୟ ଦେଖୁଥିଲେ। 27 ତାରିଖ ସକାଳ 8:30ରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯଦି ଆପଣ ତଥ୍ୟ ଦେଖିବେ, ଏଠି ଆପଣ ଦେଖୁଛନ୍ତି 27 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ, ସେଠି କିନ୍ତୁ ଦେଖନ୍ତୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଜାରି କରାଯାଉଛି ୟେଲୋ ଆଲର୍ଟ। ଏବଂ ସେ ଜିଲ୍ଲାଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ କେନ୍ଦ୍ରାପଡ଼ାରେ ବି ପ୍ରବଳ ବର୍ଷା ହେବ। ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ନୟାଗଡ଼, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହିତ ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜ, ଯେଉଁଠି କୁହାଯାଉଛି ଯେ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଏଇ ଦୁଇଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ ଆଇସୋଲେଟେଡ୍ ହେଭି ରେନଫଲ୍ର ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ଏଠି ବିଜୁଳି ଘଡ଼ଘଡ଼ି ବା ଝଡ଼ ବର୍ଷାର ପ୍ରଭାବ ରହିବ। ତା ସହିତ କୁହାଯାଉଛି ଯେ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିପାରେ। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଉଛି, ଏ 27 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ତଥ୍ୟ ଆପଣ ଦେଖୁଥିଲେ। ପଶ୍ଚିମ ଓଡ଼ିଶାରେ ଏତେଟା ପ୍ରଭାବ ସେହି ସମୟ ଭିତରେ ରହିବ ନାହିଁ, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ ନାହିଁ, କିନ୍ତୁ ଗଞ୍ଜାମ, ଗଜପତିରେ ପ୍ରଭାବ ଦେଖିବା ପାଇଁ ମିଳିବ ବର୍ଷାର। ଅର୍ଥାତ୍ ଗୁରୁବାର ଠାରୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତା ପରଦିନର ତଥ୍ୟ ଯଦି ଆପଣ ଦେଖିବେ, ଇଏ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ ତଥ୍ୟ ମୁଁ ଆପଣଙ୍କୁ ଦେଖୁଥିଲି। 28 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 28 ତାରିଖ ଦିନ ତମାମ ଦୁଇଟି ଜିଲ୍ଲା ବିଶେଷ ଭାବରେ ଅଧିକ ପ୍ରଭାବିତ ହେବାକୁ ଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଦୁଇଟି ଜିଲ୍ଲା ଆପଣ ଦେଖୁଛନ୍ତି ଯାହାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି ଏବଂ ସେ ଦୁଇଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ତା ସହିତ କେନ୍ଦୁଝର। ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, isolated heavy to very heavy ରେନଫଲର ମଧ୍ୟ ସମ୍ଭାବନା ରହିଛି। ଏଇ ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ଝଡ଼ ବର୍ଷା ହେବ, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଯେଉଁଥିପାଇଁ 28 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏଇ ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଉଛି। ତା ସହିତ ଉତ୍ତର ଓଡ଼ିଶାର ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ତା ସହିତ ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଏପଟେ ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ମଧ୍ୟ ଜାରି କରାଯାଉଛି ୟେଲୋ ଆଲର୍ଟ। ଅର୍ଥାତ୍ ଯେଉଁଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ପ୍ରବଳ ବର୍ଷା ହେବ, ତା ସହିତ ଝଡ଼ ବର୍ଷାର ଆଶଙ୍କା ରହିଛି। ଏଠି ପବନର ବେଗ ମଧ୍ୟ କୁହାଯାଉଛି ପାଖାପାଖି 30ରୁ 40 କିଲୋମିଟର ରହିବ ଏବଂ ଅନୁଗୁଳ, ଢେଙ୍କାନାଳ, ତା ସହିତ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ସୁନ୍ଦରଗଡ଼ ଆକୁ ମଧ୍ୟ ଆଇସୋଲେଟେଡ୍ ହେଭି ରେନଫଲ୍ର ମଧ୍ୟ ଏଠି ସମ୍ଭାବନା ରହିଛି। ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। 28 ତାରିଖରୁ ପାଗରେ ଟିକେ ପରିବର୍ତ୍ତନ ଅଧିକ ଦେଖିବା ପାଇଁ ମିଳିବ, ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଏଇ ଦୁଇଟି ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ କିନ୍ତୁ ପ୍ରଭାବ ଅଧିକ ରହିବ, ଯେଉଁଥିପାଇଁ ଅରେଞ୍ଜ ଆଲର୍ଟରେ ରଖାଯାଉଛି ଏଇ ଦୁଇଟି ଜିଲ୍ଲାକୁ। ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। 28ରୁ 29 ତାରିଖ ପର୍ଯ୍ୟନ୍ତ ଏହି ତଥ୍ୟ ଆପଣ ଦେଖୁଥିଲେ ଏବଂ 29 ତାରିଖ ଦିନ ତମାମ କେମିତି ପାଗ ରହିବ ଏଠି ଆପଣ ଦେଖୁଛନ୍ତି ଏବଂ ଅରେଞ୍ଜ ଆଲର୍ଟର ସଂଖ୍ୟା ବଢ଼ିଛି, ଅର୍ଥାତ୍ ଦୁଇଟି ଜିଲ୍ଲା ରହିଥିଲା 28 ତାରିଖରେ, କିନ୍ତୁ 29 ତାରିଖ ବେଳକୁ ଚାରିଟି ଜିଲ୍ଲାକୁ ରଖାଯାଉଛି ଅରେଞ୍ଜ ଆଲର୍ଟରେ। ସେଇ ଜିଲ୍ଲାଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି। ଦେଖନ୍ତୁ, 28 ତାରିଖରେ ରହିଥିଲା କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରହିଥିଲା ୟେଲୋ ଆଲର୍ଟ। ତା ସହିତ 29 ତାରିଖ ପାଇଁ ବାଲେଶ୍ୱର ଏବଂ ସୁନ୍ଦରଗଡ଼କୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, isolated heavy to very heavy ରେନଫଲ୍ର ସମ୍ଭାବନା, ତା ସହିତ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟେନିଂ, ଅର୍ଥାତ୍ ଝଡ଼ ବର୍ଷାର ପ୍ରଭାବ ରହିବ। ପବନର ବେଗ 30 40ରୁ କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିପାରେ। ସେଥିପାଇଁ ଏଇ ଚାରିଟି ଜିଲ୍ଲା 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ପ୍ରଭାବ ଦେଖିବା ପାଇଁ ମିଳିବ। କିନ୍ତୁ ଏଇ 29 ତାରିଖର ତଥ୍ୟ ମୁଁ ଆପଣଙ୍କୁ ଦେଖାଉଛି। 29 ତାରିଖ ସକାଳ 8:30ରୁ 30 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ କେଉଁଗୁଡ଼ିକ ୟେଲୋ ୱାର୍ଣ୍ଣିଂରେ ରହିଛି, ସେଇଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ପଶ୍ଚିମ ଓଡ଼ିଶା ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ବରଗଡ଼କୁ ମଧ୍ୟ ଜାରି କରାଯାଉଛି ୟେଲୋ ୱାର୍ଣ୍ଣିଂ। ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୋନପୁର, ବୌଦ୍ଧକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆପଣ ଦେଖନ୍ତୁ, ଅନୁଗୁଳ, ଢେଙ୍କାନାଳ ମଧ୍ୟ ପ୍ରଭାବିତ ହେବ। ନୟାଗଡ଼, ଯାଜପୁରକୁ ମଧ୍ୟ ଜାରି କରାଯାଉଛି ୟେଲୋ ୱାର୍ଣ୍ଣିଂ। ସେଭଳି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ଏଠି ମଧ୍ୟ ଝଡ଼ ବର୍ଷାର ସମ୍ଭାବନା ରହିଛି 30 ତାରିଖ ପର୍ଯ୍ୟନ୍ତ। ଏ ତଥ୍ୟ ଆପଣ ଦେଖୁଥିଲେ। ସେଭଳି କୁହାଯାଉଛି ଯେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଟିକେ ସାଧାରଣ ରହିବ, ଅର୍ଥାତ୍ ବର୍ଷାର ପ୍ରଭାବ ଏତେ ଦେଖିବା ପାଇଁ ମିଳିବନି। ଆସନ୍ତାକାଲି ପାଇଁ ମଧ୍ୟ କୌଣସି ୱାର୍ଣ୍ଣିଂ କେଉଁ ଜିଲ୍ଲା ପାଇଁ ନାହିଁ, କିନ୍ତୁ ଗୁରୁବାର ଠାରୁ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ବର୍ଷାର ପରିମାଣ ଟିକେ ବଢ଼ିବ। ବିଶେଷ କରି ଉତ୍ତର ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜ ଅଧିକ ପ୍ରଭାବିତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି।